ଉଜାଡ଼ ଅରଣ୍ୟ, କେତେ ନଦ ନଦୀ, ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲି, କିନ୍ତୁ ନ ପାଇଲି ଗଣ୍ଡା ଜୀବ। ଏଇ ତ ଗଣ୍ଡା ଜୀବର ପଦ ଅଙ୍କୁଶ ଚିହ୍ନ। ବୋଧ ହୁଏ ଗଣ୍ଡା ଜୀବଟି ଚରି ଚରି ଯାଇଅଛି ଜଳ ନିକଟେ। ନା, ମୋର କର୍ତ୍ତବ୍ୟ ମୁଁ କରିବି ପାଳନ।
ଏଠି ପବନ ସାରି ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ଏଠି ପବନ ସାରି ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ନାନା ରଙ୍ଗ ଫୁଲର ସେ ନାଇତି ଗହଣା, ନାନା ରଙ୍ଗ ଫୁଲର ସେ ନାଇତି ଗହଣା, ବାଦଲ ଡାକି ଦିଏ କାମ ସାରି ଅଗଣା। ଏ ମତେ ହାତ ଟାଣି କରୁଛି ମନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ସରଳା।
ଯାଅ ଚରି ଚରି ପ୍ରମୋଦ ଚର୍ବଣେ ଜଠର ପୂର୍ଣ୍ଣ କରି ଆସେ ମାଙ୍କ ନିକଟରୁ।
ଜଳ କରେଇ ପାନ। ଏଇ ସମୟ ବଦ୍ଧ କରିବା ଅନୁଚିତ। କିଛି ସମୟ ଏଇଠି କରିବି ଅପେକ୍ଷା। ରହରେ ଗଣ୍ଡା ଯିବ, ପାର୍ଥ କରୁ ନାହିଁ ତୋର ପରିତ୍ରାଣ। ବୋଧ ହୁଏ ଏ ଗୋଟିଏ ପୋଷ୍ୟ ଗଣ୍ଡା, ନହେଲେ ଏମିତି ମୁକ୍ତାରେ ଅଳଙ୍କିତ ହୋଇଥାନ୍ତା କାହିଁକି? ବର୍ତ୍ତମାନ ମୁଁ କଣ କରିବି? ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ଗଣ୍ଡା ମାଂସର ଆବଶ୍ୟକତା ରହିଛି, ଏଣୁ ତାକୁ ନେଇ ହସ୍ତିନା ଚାଲିଯିବି।
ସାବଧାନ ମୂର୍ଖ, ତୁମେ ସେ ଗଣ୍ଡାକୁ ସ୍ପର୍ଶ କରିପାରିବ ନାହିଁ, କାରଣ ସେ ହେଉଛି ମୋର ପୋଷ୍ୟ ଗଣ୍ଡା।
କିନ୍ତୁ ୟାକୁ ମୁଁ ଶରାଘାତ କରି ବଦ୍ଧ କରିଛି।
କଣ କହିଲ? ମୋର ପୋଷ୍ୟ ଗଣ୍ଡାକୁ ତୁମେ ବଧ କରିଛ? କାହିଁକି, କାହିଁକି ବଧ କରିଛ ମୋର ଗଣ୍ଡାକୁ? କେଉଁ ଅଧିକାରରେ ବଧ କରିଛ ମୋର ଗଣ୍ଡାକୁ? ଉତ୍ତର ଦିଅ କିରାତ, ଜବାବ ଦିଅ ମତେ।
ମୋର ଗଣ୍ଡା ମାଂସର ଆବଶ୍ୟକତା ଥିଲା।
ତା ବୋଲି ମୋର ପାଳିତ ଗଣ୍ଡାକୁ ହତ୍ୟା କରିବ?
ଏ ଗଣ୍ଡା ବଦ୍ଧ ମୋ ପାଇଁ ଗୋଟିଏ ବ୍ୟତିକର୍ମ। ତୁମେ ଯଦି ଚାହିଁବ ଏ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବି।
ନା, ମୋର କ୍ଷମାର ଆବଶ୍ୟକତା ନାହିଁ। ମୋର ଆବଶ୍ୟକତା ଜୀବିତ ଗଣ୍ଡା।
ଶୁଣ, ଘଟ ତ୍ୟାଗ କରି ଆତ୍ମା ଚାଲିଗଲା ପରେ ସେ ଆଉ କେବେ ଫେରେନି। ମୁଁ କେମିତି ତୁମ ଗଣ୍ଡାର ଜୀବନ ପ୍ରଦାନ କରିବି?
ତାହେଲେ ମୁଁ ହତ୍ୟାର ପ୍ରତିଶୋଧ ନେବି। ମାତା ପାର୍ବତୀଙ୍କ ପାଳିତ ଗଣ୍ଡାର ହତ୍ୟାର ପ୍ରତିଶୋଧ ନେବି। ତୁମର କଟା ମୁଣ୍ଡଟାକୁ ନେଇ ମାତାଙ୍କ ପଦ ପଦ୍ମରେ ଉପହାର ଦେବି।
ପାରିବୁନି ବାଳକ, ଅନୁରୋଧ ରକ୍ଷା କରି ଫେରିଯା।
କଣ କହିଲ? ଫେରିଯିବି ମୁଁ? ନା, ବରଂ ମୁଁ ତୁମର ଛିନ୍ନ ମୁଣ୍ଡଟାକୁ ନେଇ ଏଠୁ ଫେରିଯିବି।
ତାହେଲେ ଆତ୍ମା ସୁରକ୍ଷା ପାଇଁ ମୁଁ ଅସ୍ତ୍ର ଧାରଣ କରିବି।
ଅଧିକାରୀ ମହୋଦୟକୁ ଅନୁରୋଧ କରୁଛି।
ଏ ସାମାନ୍ୟ ନୁହେଁ, ବୋଧେ ହୁଏ କୌଣସି ଏକ ଅଲୌକିକ ଶକ୍ତିର ପ୍ରତୀକ। ନହେଲେ ଦେବାସ୍ତ୍ର ଏ ମାନବ ଦେହରେ ଶକ୍ତିହୀନ ହୁଅନ୍ତା କିପରି? ମୁଁ କାହିଁକି ବାଧ୍ୟ ହୁଅନ୍ତି ମହାକାଳ ଅସ୍ତ୍ର ପ୍ରୟୋଗ କରିବାକୁ? ଯାହା ହେଉ, ଏଇ ସମ୍ବାଦ ମୋର ଜନନୀକୁ ଜଣାଇଦେବି।